ରାଜସ୍ଥାନ ଉପରେ ଭାରି ପଡ଼ିଲା ବାଙ୍ଗାଲୋର। ମ୍ୟାକ୍ସୱେଲ୍ ଓ ଭରତଙ୍କ ବିସ୍ଫୋରକ ବ୍ୟାଟିଂରେ 7 ୱିକେଟରେ ବିଜୟୀ ହେଲା ରେଡ୍ ଆର୍ମି। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। 49,279 ପରୀକ୍ଷାର୍ଥୀଙ୍କୁ ମିଳିଲା ର୍ୟାଙ୍କ। ଏମ୍ସିଏରେ ନିଶିକାନ୍ତ ପରିଡ଼ା, ଏମ୍ବିଏରେ ଆଶୁତୋଷ ରଥ ଟପ୍ପର। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ କଣ୍ଟେନମେଣ୍ଟ ପରୀକ୍ଷା ଫଳାଫଳ 2021 ଘୋଷିତ। ଆଇପିଏଲ୍ ଇତିହାସରେ ଘଟିବାକୁ ଯାଉଛି ଏକ ନୂଆ ଘଟଣା। ଗୋଟିଏ ସମୟରେ ଆଇପିଏଲ୍ର ଦୁଇଟି ମ୍ୟାଚ୍ ଖେଳାଯିବ। ବିଜେପିରେ ସାମିଲ ହେବେ କି କ୍ୟାପ୍ଟେନ୍ ଅମରିନ୍ଦର ସିଂ? ଅମିତ ଶାହାଙ୍କୁ ଭେଟିବାକୁ ବାସଭବନରେ ପହଞ୍ଚିଲେ। ଶିଳ୍ପପତିମାନଙ୍କ ସମସ୍ୟା ଶୁଣିବାକୁ ପଞ୍ଜାବରେ ପହଞ୍ଚିଲେ ଅରବିନ୍ଦ କେଜରିୱାଲ। ଡିଆରଡିଓ ଗୁପ୍ତ ତଥ୍ୟ ଲିଙ୍କ ମାମଲା ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନେବେ କ୍ରାଇମବ୍ରାଞ୍ଚ। ମାଡ଼ି ଆସୁଛି ବର୍ଷା। 2 ଦିନ ଭିତରେ ଆରବ ସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ବାତ୍ୟା ସାହିନ। ପିପିଲି ଉପନିର୍ବାଚନ। ଆଜି ସକାଳେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। କରୋନାକୁ ଆଖି ଆଗରେ ରଖି ବୁଥଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା। ଚୀନରେ ଭୟଙ୍କର ବିଦ୍ୟୁତ ସଙ୍କଟ। ବଡ଼ ବଡ଼ ସହରରେ ହେଉଛି ପାୱାର କଟ୍। ଅନ୍ଧାରରେ ଦିନ କାଟୁଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।